Hi friends, good morning, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କେମିତି ଲାଗିଲା କମେଣ୍ଟସରେ ଲେଖି ଜଣାନ୍ତୁ। ତାହେଲେ ଚାଲନ୍ତୁ, ଆଜିକାର ଏହି ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଝିଅ ଉଠିକି ତାର ବ୍ରସ୍ ଫ୍ରସ୍ କରିକି ଏକ୍ସରସାଇଜ କରୁଛି। ମୋବାଇଲ ସେଠି ଚାଲିଛି, ମୋବାଇଲ ଦେଖି ଏକ୍ସରସାଇଜ କରୁଛି। ସାରେ ମାର୍କେଟିଂ ସକାଳୁ ସକାଳୁ କରି ଆସିକି ବସି ମୋବାଇଲ ଖେଳୁଛନ୍ତି। ଝିଅ ତାର ଉଠିକି ଏକ୍ସରସାଇଜ କରିସାରିକି ବସ ପାଠ ପଢ଼ତେ ବସିଛି। ବର୍ତ୍ତମାନ ଆମେ କେହି କିଛି ଖାଇନୁ, ଆଉ ଯାଉଛି ବ୍ରେକଫାଷ୍ଟ ପ୍ରସ୍ତୁତ କରିବି। କିସ ଖାଇବ? ଫରମାଇଶ। ଆପାମ। ସେ ଆପାମ ଚପାମ ଖାଲି ଖା। ତାହେଲେ ମୁଁ ପ୍ରଥମେ ଯାଉଛି ବ୍ରେକଫାଷ୍ଟ ଟିକେ କରିବି। ଖାଇ ପିଇ ସାରି ପେଟଟା ଶାନ୍ତି ହେଇଗଲେ ତାପରେ ଆପାମ, ସୁଜି ଆପାମ ଖାଇ ପିଇକି ପେଟ ଥଣ୍ଡା ହେଇସାରିଲା ପରେ ତାପରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ଷ୍ଟାର୍ଟ ହେବ। ବହୁତ କାମ ବାକି ରହିଛି କରିବା ପାଇଁ। ଆଉ ସାର୍ଙ୍କର ଆଜି ରବିବାର ଅଛନ୍ତି, ତାଙ୍କର ବି ବହୁତ କାମ ଆଜି ଅଛି, ହୋମୱାର୍କ ଅଛି ତାଙ୍କର, ଅଫିସ୍ ୱାର୍କ। ସପ୍ତାହର 6 ଦିନ ଅଫିସ୍ ୱାର୍କ କଲେ, ଓନ୍ଲି ସଣ୍ଡେ ହୋମୱାର୍କ। ସୁଜି ଆପାମ ବନେଇବା ପାଇଁ ମୁଁ ସୁଜି ନେଇଗଲି କିଛି। ସୁଜି, ଦହି, ଆମେ ଗୋଳେଇ ଦେବା। ଗୋଳେଇ ଦେଇକି 15 ମିନିଟ୍ ପାଇଁ ରଖିଦେବା। ସୁଜି ଦହିଟାକୁ ଗୋଳେଇକି ରଖିଦେବା, ତ ଟିକେ ଫୁଲିକି ସେଟ୍ ହେଇଯିବ। ତାପରେ ଆମେ ଆପାମ ବନେଇବା। ଆପାମ ପାଇଁ କାଟି ନେଇଛି ଟମାଟୋ, କ୍ୟାପ୍ସିକମ୍, ଗାଜର କାଟିକି ରଖିଦେଇଛି। ଏବେ ବନେଇବା, 15-20 ମିନିଟ୍ ପରେ ବନେଇବା। 15 ମିନିଟ୍ ପରେ ଆମେ ଦେଖିଲେ ଦହି ଆଉ ସୁଜି ସବୁ ଟାଣି ନେଇଛି। ଦହିକି ଟିକେ ପାଣି ପକେଇକି ଆଉ ଟିକେ ବହଳିଆ କରିଦେବା। ହେଇଗଲା। ଏବେ ଟିକେ ଖାଇବା ସୋଢ଼ା ପକେଇଦେବା, ଅଳ୍ପ ଟିକେ ଲୁଣ ପକେଇଦେବା। ଚିନି ଟିକେ ପକେଇଦେବା। ଏଇଟାର ଆଜି ଆପାମ କରିବି। ଏଇଟା ହେଉଛି ଫ୍ଲିପକାର୍ଟରୁ ମଗେଇଥିଲି ଏଇଟା। ଏଥିରେ ଆଜି ଆପାମ ହେବ, ମିନି ଆପାମ। ନା, ଗରମ ହେଇଗଲା, ତେଲ ପକେଇଦେବା। ତାପରେ ଗାଜର, ଟମାଟୋ, କ୍ୟାପ୍ସିକମ୍ ପକେଇଦେଲି, ବସ୍।
ବାସ୍, ସଜା ହେଇଗଲା। ତାପରେ ଆମେ ଘୋଡ଼େଇ ଦେବା, ସେ ଟିକେ ସିଝିବ। ଦେଖିବା ଟିକେ ହେଇଛି କି ନାହିଁ। ଦେଖନ୍ତୁ, ଛୁରୀରେ ଲାଗୁନି। ତାହା ମାନେ ମୋର ଆପାମ ଗୁଡ଼ିକ ସବୁ ହେଇଯାଇଛି। ବାহ, କେତେ ସୁନ୍ଦର ଦେଖାଯାଉଛି! ପଛପଟଟାକୁ ଟିକେ ଦେଖିଦେବା। ଦେଖନ୍ତୁ, ପଛପଟେ ବି ହେଇଯାଇଛି, ଆଗ ପଟେ ବି କେତେ ସୁନ୍ଦର ଦେଖାଯାଉଛି। ଆহ, ଏଇଟା one type of mini pizza ନା କ'ଣ?
Mini pizza.
Mini pizza. ଟିକେ ଟମାଟୋ ସସ୍ ପକେଇଦେଲି, ଆଉ ଟିକେ ଟେଷ୍ଟି ହେବ। ବାସ୍, ଏବେ ଖାଅ।
ବାବା, ଖା।
ବାহ। ଆମର ସରିଲା morning breakfast, healthy and tasty breakfast। ଖାଇସାରିକି ବର୍ତ୍ତମାନ ଆଉ ଯେଉଁ ସବୁ ସଫେଇ କାମ ଅଛି, ବର୍ତ୍ତମାନ ହେବ। ସାରେ ସଫେଇ କାମରେ ବିଜି ହେଇଗଲେଣି। ଫ୍ରିଜ୍ ଆଜି ଆମର ସଫା ହେବ। ବହୁତ ଦିନ ହେଲା ଫ୍ରିଜ୍ ସଫା ହେଇନି, ପଡ଼ିଛି। କଲର୍ କରିବା ବସିକି।
ଆଗ ବର୍ଷ।
ଚମ୍ପୁ, ଚମ୍ପକଲାଲ ଖାଇ ପିଇକି ତାର ହାଇ ମାରୁଛି ବସିକି। କଦଳୀ ନେଇଗଲା ଖାଇବ। ଫ୍ରିଜରୁ ସବୁ ଜିନିଷ ପତ୍ର ବାହାରିଲା। ଫ୍ରିଜ୍ ସଫା ପାଇଁ ଦେଲି ବାସନ ମଜା ଲିକ୍ୱିଡ଼, ତା ଦେହରେ ଫାଳେ ଲେମ୍ବୁ, ଭିନେଗାର ପକେଇକି ତାକୁ ଭଲିକି ଫେଣ୍ଟି ଦେବା। ବାସ୍। ଏଇ ପାଣିରେ ଫ୍ରିଜ୍ ସଫା କଲେ ଫ୍ରିଜ୍ ବି ଭଲ ସଫା ହେଇଯିବ ଆଉ ବାସ୍ନା ବି କରିବ, ଗନ୍ଧ କରିବନି। ଫ୍ରିଜ୍ର ସବୁ ପ୍ଲେଟ୍ ବାହାରିବ, ସବୁ ରଖିଦିଅ। ଏ ସାଇଡ଼୍ ଗୁଡ଼ାକ ଏଇ ବ୍ରସ୍ରେ ଏମିତି ସବୁ ସଫା କରିଦେଲେ ସବୁ ଛାଡ଼ିଯିବ ଯେଉଁ ସବୁ ମଇଳା ଅଛି। ଦେଖନ୍ତୁ କେମିତି ମଇଳା ସବୁ ବ୍ରସ୍ ମାରିଲା ବେଳକୁ ବାହାରୁଛି। ଆଜି ମୋ ଘରର ଅବସ୍ଥା ଏକଦମ 12 ବାଜିଯାଇଛି, ସବୁ ଛିନଛତର ହେଇ ପଡ଼ିଛି। ମୋ ଫ୍ରିଜ୍ ପୁରା ଆଜି ସଫା ହେଇଗଲା। ତା ଯେଉଁ ସବୁ ପ୍ଲେଟ୍ ଧୁଆ ହେଇଥିଲା, ତାକୁ ସବୁ ଲଗା ହେଉଛି। ସେଟା ଉପରେ। ମୋର ଫ୍ରିଜ୍ ସଫା ସରିଗଲା, ଆଉ ଯାହା ବାକି ରହିଲା ସେ ତାଙ୍କର ସବୁ ସାରିବେ। ଟାଇମ୍ ହେଇଗଲାଣି, ଏବେ ରୋଷେଇ ହେବ। ବହୁତ କାମ ରହିଲା। ରବିବାର ହେଲା ମାନେ କାମ ଅଧିକ, ବସିବାକୁ ବି ଫୁର୍ସତ ମିଳୁନି। କରିଦେଇଛି। ଯାହା ହଉ, ଯାଉଛି ଭାତ ତରକାରୀ ରାନ୍ଧେ। ଇଲିଶି ମାଛ ଆସିଛି, ତାକୁ ଟିକେ ତରକାରୀ କରିବା। ଚିଙ୍ଗୁଡ଼ି ଟିକେ ଆସିଛି, ତାକୁ ପୋଇ ବୋଇତାଳୁ ପକେଇକି ଟିକେ ଘାଣ୍ଟ କରିବା। ଟିକେ ଆହୁରି ରହିଛି। ଖାଇବୁ ନା ଏଠି ସଫା କରିବି। ବର୍ତ୍ତମାନ ମୋର ମାଛ ଭଜା ଷ୍ଟାର୍ଟ ହେବ। କଡ଼ା ଗରମ ହେଇଗଲା, ତେଲ ଦେଇଦେଲି। ଇଲିଶା ମାଛ ଲୁଣ, ତେଲ, ହଳଦୀ, ତେଲ ହଳଦୀ ଦେଇ ଗୋଳେଇ ରଖିଦେଇଛି। ତେଲ ଗରମ ହେଇଗଲା, ଏବେ ମାଛ ପକେଇଦେବା। ଇଲିଶି ମାଛ ଭଜା ସରିଗଲା, ଏବେ ଚିଙ୍ଗୁଡ଼ି ମାଛ ଭାଜିଦେବା। ମାଛ ଭଜା ସରିଗଲା, ଏବେ ମୁଁ ତରକାରୀ ରାନ୍ଧିବି। ମସଲା ବାଟି ଦେଇଛି, ଅଦା, ପିଆଜ, ରସୁଣ, ଜିରା, କଞ୍ଚା ଲଙ୍କା, ଟମାଟୋ ସବୁ ପୁରା ପେଷ୍ଟ କରିଦେଇଛି। ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ପକେଇ ଟିକେ କଷିଦେବା। ଘର ଝାଡ଼ୁ ମରା ଚାଲିଛି। ଆଜି ସବୁ ସଫେଇ କାମ ହେଉଛି।
ପିମ୍ପୁଡ଼ି ଭିତରେ ଚାରିଆଡ଼େ ପିମ୍ପୁଡ଼ି।
ଘର ଫର ଝାଡ଼ୁ ମାରିକି ଘର ପୋଛା ମାରୁଛନ୍ତି।
ଏଇ କୋଉଠୁ?
ଭାଇ ଚମ୍ପକ, ଚମ୍ପକ, ହୁଁ ଓଇ ସେମ୍ପୁରୁ ସେମ୍ପୁରୁ ଦେଖିନି କିଏ କିଏ ହୁଁ କିଏ ହୁଁ ଏକଲରେ ଅନେଇଛି ମୋବାଇଲ। ମସଲା ଆଳୁ କଷି ହେଇଗଲା। ମସଲା ଆଳୁ ସିଝିନି, ଆଉ ଟିକେ ସିଝିବ। ଆଉ ପାଣି ଦେଇଦେବା, ଆଳୁ ଟିକେ ସିଝିବ। ଆଳୁ ସିଝିବା ପାଇଁ ଟିକେ ଅଧିକା ପାଣି ଦେଇଦେଇଛି। ଆଳୁ ସିଝିଲେ ପାଣିଟା ଟାଣି ନେବ। ଆଉ ମାଛ ପକେଇଦେଲି। ଆମର ମାଛ ତରକାରୀ ରେଡ଼ି ହେଇଗଲା। ମାଛ ତରକାରୀ, ଭାତ ସବୁ ହେଇଗଲା। ଏବେ ଚିଙ୍ଗୁଡ଼ି ପୋଇ ଘାଣ୍ଟ କରିବି। ତାକୁ କଞ୍ଚା ବଘାରି ଦେବି। ଇଏ ସିଝେଇବ, ମସଲା କଷିବ, ପୁଣି ଢାଳିବ, ବହୁତ ଟାଇମ୍। ପିଆଜ ହେଇଗଲା, ଏବେ ମସଲା ପକାଇଦେବା। ତା ମସଲା ସହିତ ପକାଇ ଦେଇକି ପରିବା। କଷିଦେଲେ, କଷି ହେଇଗଲା। ୟାପରେ ପାଣି ଦେଇଦେବି, ପରିବା ଟିକେ ସିଝିବ। ତରକାରୀଟା ସିଝି ଆସିଲାଣି। ଏବେ ଟିକେ ଚିନି ପକାଇଦେବା, କାରଣ ବୋଇତାଳୁଟା ମିଠା ନାହିଁ। ପୋଇପତ୍ର ଦୁଇଟା ପକାଇ ଦେଇଛି। ଆଉ ଟିକେ ସିଝିବ। ସିଝିଗଲେ ଚିଙ୍ଗୁଡ଼ି ଯେଉଁ ଥୁଆ ହେଇଛି ତାକୁ ପକାଇଦେବି ତା ଦେହରେ। ବାସ୍, ଆମର ହେଇଗଲା ଚିଙ୍ଗୁଡ଼ି ଘାଣ୍ଟ, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଟିକେ ସିଝୁ। ଆମର ଆଜି ରବିବାରରେ ଲଞ୍ଚ ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଇଲିଶି ମାଛ ଝୋଳ, ଏଠି ଭଜା ରହିଛି, କାକୁଡ଼ି, ଆମ୍ବ।
ଡାଲି ଥିଲା, କ'ଣ ହେଲା?
ଡାଲି ଅଛି।
ଭଲ ଥିଲା ନା?
ପାଣି ପିଇବୁନି ହେଲା।